ଆଜି ପବିତ୍ର ଶିବରାତ୍ରି ପାଇଁ ମୋର ଏ କବିତାଟି। ଫଗୁର ଫରୁଆ ହାତରେ ଧରି ଆସିଛି ବସନ୍ତ ମର୍ତ୍ତ୍ୟ ନଗରୀ, ଫଗୁଣକୁ ସଙ୍ଗେ ନେଇ ଫୁଲର ସମ୍ଭାର ଭେଟି ଦିଅଇ, ଫଗୁଣ ତାର କାହାଣୀ କହି। ଫଗୁଣର ଅମାବାସ୍ୟା ଅଟଇଟି ଶ୍ରେଷ୍ଠ ଦିନ, ଶୈବ ପୀଠ ମୁଖରିତ ହୋଇଯାଏ ଭକ୍ତ ପୂର୍ଣ୍ଣ। ଆଜି ଦିନଟି ଅଟଇ ଜାଗର, ଉଜାଗର ରହି ପୂଜନ୍ତି ହର, ଜାଳନ୍ତି ବସି ସେ ଦୀପ, ଅଳ୍ପରେ ସନ୍ତୁଷ୍ଟ ସେ ଆଶୁତୋଷ, ସବୁ ଦୁଃଖ କଷ୍ଟ ହରି ନେବେ ତ। ସତୀ ସୀତା ଅଭିଶାପ ପାଇଥିଲା ସେ କେତକୀ, ଆଜି ଶାପ ମୁକ୍ତ ହୁଏ ଶିବ ଶିରେ ଅଛି ବସି। କେତେ ଭାଗ୍ୟବତୀ ସେଇ କେତକୀ, ସାପରୁ ମୁକ୍ତ ସେ ଆଜି ହୁଏଟି, ଶିବ ଶିରେ ପାଏ ଶୋଭା, ଯତନେ କେତକୀ ବାନ୍ଧିଛି ଗଭା, ଶିବଙ୍କ ଶିର ବଢ଼ାଏ ଆଭା। ଆଜି କୁମାରୀ ମନରେ ଖୁସିରେ ଉଠେ ଜୁଆର, କ୍ଷୀର ବେଲ ପତ୍ର ନେଇ ଯାଇ ପୂଜୁଅଛି ହର। ରାତି ସାରା ବସି ଜାଳେ ଜାଗର, ତା ଦୁଃଖ ବୁଝିବେ ସେ ମହାହର, ଖଣ୍ଡିବେ ତାର ଦୁଃଖ ପୁଣ୍ୟ ଫଳ ଦେବେ ସେ ପାଶୁପତ, ପୁଣ୍ୟ ଫଳ ଦେବେ ସେ ନୀଳକଣ୍ଠ। ଉଜାଗର ରହି ଯିଏ ରାତିରେ ଜାଳେ ଜାଗର, ସାତ ଜନମର ପୁଣ୍ୟ ଫଳ ପାଇ ସେଇ ତାର, ସାତ ଜନମର ଫଳ ପାଇ ସାତ ଜନମକୁ ଧରି ଯାଇ କୂଳ ହୁଅଇ ପବିତ୍ର, ସବୁ ଦୁଃଖ କଷ୍ଟ ହରି ନେବେ ତ। ପ୍ରଭୁ ଆଶୁତୋଷ ସେ ଅବିନାଶ, ଆଜି ମୁଁ କରୁଛି ପ୍ରଣିପାତ।